କାଗଜ କଳରେ ତାଲା, ଶ୍ରମିକଙ୍କ ପେଟରେ ଲାତ। ଶିଳ୍ପାୟନର ନାରା ଭିତରେ ହଜିଯାଇଛି ଶ୍ରମିକର ସ୍ୱର। ପାଟି ଖନଉଛି, କଥା ଅସ୍ପଷ୍ଟ, କିନ୍ତୁ ଆଖିର ଲୁହ କହିଦେଉଛି ସବୁ କଷ୍ଟ। ଜୟପୁର ପାଇକ ସାହିର ବ୍ରଜକିଶୋର ଜେନା ଜୟପୁର ସ୍ଥିତ କାଗଜ କଳରେ ଶ୍ରମିକ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। 40 ବର୍ଷର ପରିଶ୍ରମ ପରେ ଆଜି ତାଙ୍କ ଭାଗ୍ୟରେ ଜୁଟିଛି ଅଭାବ ଓ ଅସହାୟତା। 2016ରୁ କମ୍ପାନୀରେ ଅଚଳାବସ୍ଥା ଦେଖାଦେବା ପରେ ନା ମିଳିଲା କାମ, ନା ବାକି ପାଉଣା, ନା ଅବସରକାଳୀନ ସହାୟତା। ବର୍ଷ ବର୍ଷ ଧରି ରକ୍ତକୁ ପାଣି କରି ଖଟୁଥିବା ଶ୍ରମିକଙ୍କୁ କିଛି ମିଳିଲା ନାହିଁ, ଯାହାଫଳରେ ପରିବାର ପ୍ରତିପୋଷଣ ଓ ଝିଅଙ୍କ ବାହାଘର ଚିନ୍ତାରେ ଆଜି ପକ୍ଷାଘାତର ଶିକାରରେ ଅଚଳ କାଗଜ କଳର ଶ୍ରମିକ। କେବଳ ବ୍ରଜକିଶୋର ନୁହନ୍ତି, ଜୟପୁରର କୁନି ମାଣ୍ଡିଙ୍କ ଭଳି ଅନେକ ପରିବାର ଆଜି ଏଭଳି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
2015ରୁ ପଇସା ଦେଲାନି ଆଜ୍ଞା। ଆମର PF ପଇସା ସେଟା ନାହିଁ କି ମୁଁ ତ କୁଆଡ଼େ ଯାଇପାରୁନି। ମୋ ଘରୁ ମୁଁ କୁଆଡ଼େ ଯାଇପାରୁନି ଆଜ୍ଞା। ମୁଁ କାହାକୁ କହିବି, କ'ଣ କରିବି? କୁହା ପାଖକୁ ଗଲେ ତ କିଏ କହିବ।
ଆଗରେ ମିଳୁଥିଲା, ଏବେ ଦରମା 2015ରୁ ମିଳିନି। ଆଉ ତାପରେ ଏମିତି ହେଲେ ଚିନ୍ତା କଲେ, ଚିନ୍ତା କରିକିରି ଅସୁବିଧା ହେଲେ, ଚିନ୍ତା କରିକିରି ଦୁଇଟା ଝିଅ ବାହା ହେଇନାହାନ୍ତି। ଆଉ ଆଙ୍କେ ଏଇଠି ଦେଢ଼ ବର୍ଷ 2 ବର୍ଷ ହେଲା ଏମିତି ଚିନ୍ତାରେ ଷ୍ଟ୍ରୋକ୍ ହେଇକି ପାରାଲିସିସ୍ ହେଇକିରି ଏ ଘର ଭିତରେ ଏମିତି ରହିଲେ, ଚଳିବା ଅସୁବିଧା।
ଚାକିରି କରୁଥିଲେ ପେପର ମିଲ୍ରେ କଲେ, କେତେ ମାସର ଦରମା ବି ଦେଇନାହାନ୍ତି, କି ପେନସନ୍ ବି ଦେଇନାହାନ୍ତି, କି ପଇସା ପତ୍ର ବି କିଛି ମିଳୁନି।
ସ୍ୱାମୀ ଚାଲିଗଲେ।
ଚାଲିଗଲେ। କାହାକୁ କହିଲେ କି ବୁଝୁନାହାନ୍ତି, ଆଉ ଅଫିସର ମାନେ ହେଲେ ମନ କାନ ଦେଉନାହାନ୍ତି।
1984 ମସିହାରୁ କାର୍ଯ୍ୟକ୍ଷମ ହୋଇଥିବା ଏହି କାଗଜ କଳ ଦିନେ କୋରାପୁଟ ଜିଲ୍ଲାର ଜୀବନରେଖା ଥିଲା। 10,000ରୁ ଅଧିକ ପରିବାର ଏହା ଉପରେ ନିର୍ଭର କରୁଥିଲେ। କିନ୍ତୁ ମାଲିକାନା ବଦଳିଲା, ନାଁ ବଦଳିଲା, ହେଲେ ଶ୍ରମିକଙ୍କ ଭାଗ୍ୟ ବଦଳିଲା ନାହିଁ। 40 ବର୍ଷ ଭିତରେ 3 ଜଣ ମାଲିକ ଦେଖାସାରିଲାଣି, ତଥାପି ଆଣ୍ଠେଇଛି ଏହି କାରଖାନା। ଗୋଟିଏ ପଟେ ରାଜ୍ୟ ସରକାର ନୂଆ ନୂଆ ଶିଳ୍ପ ଗଢ଼ି ଶିଳ୍ପ ହବ୍ କରିବାର ସ୍ୱପ୍ନ ଦେଖାଉଥିବା ବେଳେ ପୁରୁଣା ଶିଳ୍ପର ପୁନରୁଦ୍ଧାର ପାଇଁ କାହିଁକି ଆନ୍ତରିକତା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଶ୍ରମ ହରାଇଥିବା ଶ୍ରମିକ ଓ ତାଙ୍କ ପରିବାର।
ପେପର ମିଲ୍ ଆଜ୍ଞା 2 ବର୍ଷ ହେଲା ବର୍ତ୍ତମାନ ବନ୍ଦ ଅଛି। 2024 ଏପ୍ରିଲ 20ରୁ ବନ୍ଦ ଅଛି, ଉତ୍ପାଦନ ବନ୍ଦ ଅଛି। ଶ୍ରମିକମାନଙ୍କ ଡ୍ୟୁଟି ଯାଉଛନ୍ତି, କିନ୍ତୁ ସେମାନଙ୍କୁ ଦରମା ମିଳୁନାହିଁ। ଅବସର ଶ୍ରମିକମାନେ, ସେମାନେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଶ୍ରମିକ ଅବସରପ୍ରାପ୍ତ ହେଲେଣି। ସେମାନଙ୍କର ନା ଗ୍ରାଚୁଇଟି ମିଳୁଛି, ନା ବକେୟା ପାଉଣା ମିଳୁଛି ଏବଂ ଅଧା ଶ୍ରମିକଙ୍କର ବର୍ତ୍ତମାନ ସୁଦ୍ଧା PF settlement ହେଇପାରୁନି, ପେନସନ୍ ହେଇପାରୁନି।
ଏବେ ଯାଇଥିଲୁ, ମୁଖ୍ୟମନ୍ତ୍ରୀ ମିଶିଲୁ, ସେ ଟୋଟାଲି କେତେ ଖର୍ଚ୍ଚ ହେବ କ'ଣ ମାଗିଦିଅ ବୋଲି କହିଛନ୍ତି। ମୁଁ ପୁନର୍ବାର ତାଙ୍କୁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ ଏବଂ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ମିଶୁଛି, ମିଶିବି ଯେ ତୁରନ୍ତ ପେପର ମିଲ୍କୁ ହାତକୁ ନିଆଯାଉ ଏବଂ ସେଇଟା ଇନଭେଷ୍ଟମେଣ୍ଟ କରିକି ସରକାର ଯାହା ପଦକ୍ଷେପ ନେଇକରି ତୁରନ୍ତ ଚଲାନ୍ତୁ।
ସରକାର ନୂଆ ଶିଳ୍ପ ଓ ନିଯୁକ୍ତିର କଥା କହୁଛନ୍ତି, କିନ୍ତୁ ଶ୍ରମିକଙ୍କ ପେଟର ନିଆଁକୁ ବୁଝିବ କିଏ? ବନ୍ଦ କଳର ଗେଟ୍ ଆଗରେ ପାଉଣା ଆଶାରେ ଥିବା ଶ୍ରମିକଙ୍କ ଉପରେ ସରକାରଙ୍କ ନଜର ପଡ଼ିବ କେବେ? ନା ପ୍ରତିଶ୍ରୁତିର ପାହାଡ଼ ତଳେ ସମାଧି ନେଇଯିବ ଶ୍ରମିକର ସ୍ୱର? ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।